ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଅନ୍ତର୍ଗତ ଡୁମାକୁମ୍ପା ପଞ୍ଚାୟତ ଅନ୍ତର୍ଗତ ଗୋଡ଼ିପଦର ଗ୍ରାମର ସୁନ୍ଦରୀ ନାଇକ, ଯାହାଙ୍କର ବୟସ 72 ହେବ, ଚଳିତ ମାସ 9 ତାରିଖରୁ ନିଖୋଜ ହୋଇଛନ୍ତି। ସେ ପ୍ରତ୍ୟେକ ଦିନ ପରି ଶୌଚ ପାଇଁ ନିକଟସ୍ଥ କେନାଲକୁ ଯାଇଥିଲେ, କିନ୍ତୁ ସେଠାରୁ ତାଙ୍କର କୌଣସି ପତ୍ତା ମିଳୁନି। ପରିବାର ଲୋକେ ଗ୍ରାମ ପାଖାପାଖି ତଥା ନିକଟସ୍ଥ ସବୁ ଅଞ୍ଚଳକୁ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ସୂଚନା ମିଳିନଥିଲା। ଏହିପରିକି ସବୁ ନଈନାଳକୁ ମଧ୍ୟ ଖୋଜିଥିଲେ। ପରିବାର ଲୋକେ ଏ ସଂକ୍ରାନ୍ତରେ 10 ତାରିଖ ଦିନ ଭଞ୍ଜନଗର ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ ସୁଦ୍ଧା ଏଯାବତ୍ 24 ତାରିଖ ହୋଇଥିଲେ ସୁଦ୍ଧା ପୋଲିସ ତରଫରୁ କୌଣସି ତତ୍ପରତା ଦେଖାଇ ନାହିଁ। ନିଖୋଜ ବୃଦ୍ଧା ସୁନ୍ଦରୀ ନାଇକଙ୍କ ମାନସିକ ଓ ଶାରୀରିକ ଅବସ୍ଥା ଠିକ୍ ଥିଲାବେଳେ ଘରୁ ବାହାରିବା ସମୟରେ ସେ ଗୋଟେ ସାଧା ଲୁଗା ପିନ୍ଧିଥିଲେ ଓ ତାଙ୍କ ରଙ୍ଗ ସାବର୍ଣ୍ଣ ଏବଂ ଉଚ୍ଚତା 5 ଫୁଟ ହେବ। ତାଙ୍କର ନିଖୋଜ ପରେ ପରିବାରର ପୁଅ, ନାତି ନାତୁଣୀ ଚିନ୍ତାରେ ଥିବାବେଳେ ଗ୍ରାମବାସୀ ମଧ୍ୟ ଚିନ୍ତାରେ ଅଛନ୍ତି। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ଅସହ୍ୟ ଗରମ ଯୋଗୁଁ କୌଣସି ଅଘଟଣ ଘଟିଯାଇଥିବ, ସେହି ଆଶା ଆଶଙ୍କାରେ ପରିବାର ଲୋକେ ରହିଛନ୍ତି। ଆଜି ସାମ୍ବାଦିକ ବନ୍ଧୁମାନଙ୍କ ଜରିଆରେ ଜନସାଧାରଣଙ୍କୁ ଯଦି ଖୋଜଖବର ମିଳେ ତାହେଲେ ଜଣାଇବା ପାଇଁ ଅନୁରୋଧ କରିଛନ୍ତି। ତେଣୁ କୌଣସି ସହୃଦୟ ବ୍ୟକ୍ତି ଯଦି ସନ୍ଧାନ ପାଆନ୍ତି ତାହେଲେ 6370139229 କିମ୍ବା 6372829995ରେ ଯୋଗାଯୋଗ କରିବା ପାଇଁ ଅନୁରୋଧ କରିଛନ୍ତି। ଭଞ୍ଜନଗରରୁ ଅନିଲ ଗୌଡ଼ଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।